ହ୍ୟାଲୋ ଫ୍ରେଣ୍ଡସ୍, ହାପି ନବରାତ୍ରି। କେମିତି ଚାଲିଛି ନବରାତ୍ରି ଆପଣମାନଙ୍କର? ଆମର ତ ସବୁ ଠିକ୍ଠାକ୍ ଚାଲିଛି। ଆଉ ଆଜି ମୁଁ ସେୟାର କରିବି ପୁରା ଦିନର ଖାଇବା ରୁଟିନ୍। ଏଇଟା ଦେଖନ୍ତୁ କେମିତି ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ଥିଲା ଖାଇବା ପାଇଁ, ସେଇଟା ଟିକେ ଫାଷ୍ଟ ଦେଖିବା। ଏଇଠି ଦେଖନ୍ତୁ, ବରା ଅଛି। ତାପରେ ଇଏଟା ହେଲା ଯେଉଁ କ'ଣ ଏଇଟା, ଖରା ଭାତ ନା କେଶରୀ ଭାତ କ'ଣ ତାକୁ କୁହନ୍ତି। ତାପରେ ଏଇଟା ଟିକେ ପୋଙ୍ଗଲ ଟାଇପ୍ର କ'ଣ ଅଛି। ତାପରେ ଆସିଗଲା ଆମର ଇଡ଼ଲି, ତାପରେ ପୁରୀ, ସମ୍ବର। ସମ୍ବରଟା ଦେଖନ୍ତୁ କେତେ ବଢ଼ିଆ ବନା ହେଇଛି। ଦୋସା, ମସଲା ଦୋସା। ଦେନ୍ ଚଟନି, ଆଲୁ ତରକାରୀ। ସେଇଟା ପୁରୀ ପାଇଁ ଆଳୁ ତରକାରୀ। ଆକ୍ଚୁଆଲି ଏଠି ଆମର ଜଣେ ରହୁଛନ୍ତି, ଜଣେ ତାମିଲ ଲୋକ, ତାଙ୍କର ୱାଇଫ୍ ସିଏ ବନଉଛନ୍ତି ଆକ୍ଚୁଆଲି ସବୁ ଖାଇବା ଆଉ ବନେଇକି ଦିଅନ୍ତି। ଆଉ $10ରେ ଏସବୁ ଜିନିଷ ଆଇଟମ୍ ତାଙ୍କର ସବୁ ଦିଅନ୍ତି। ସେ ମୁଁ ଯାଇକି ଆଣି ଦେଇଥିଲି ସକାଳୁ। ସକାଳୁ ଆଣିଲା ପରେ ତାପରେ ଆମେ ସବୁ ମିଶିକି ଖାଇଲୁ। ଆଉ ସ୍ୱପ୍ନା, ମୁଁ, ଏଇଟା ତ ମୋ ଭାଗଟା, ସ୍ୱପ୍ନା ପାଇଁ ଅଲଗା ଆଣିଥିଲି ଆଉ ଗୋଟେ ପ୍ଲେଟ୍, ସିଏ ତାର ଖାଇଲା। ଆଉ ଦେଖନ୍ତୁ କେତେ ବଢ଼ିଆ ବନେଇଛି, ଟେଷ୍ଟ ବି ବହୁତ ବଢ଼ିଆ ଥିଲା ଆକ୍ଚୁଆଲି। ଇଡ଼ଲି ପୁରା ବହୁତ ସଫ୍ଟ ସଫ୍ଟ ହେଇକି ଥିଲା। ସେ ଇଭେନ୍ ସେ ଯେଉଁ ପୋଙ୍ଗଲ ଟାଇପ୍ର ଥିଲା, ସେଇଟା ବି ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ଦେଖିବା ଲଞ୍ଚରେ କ'ଣ ବନା ହେଇଥିଲା। ଦେଖିଦିଅନ୍ତୁ ଆଗ ଟିକେ, ତାପରେ ମୁଁ କହିବି କ'ଣ କ'ଣ ସବୁ ବନା ହେଇଥିଲା ଆଉ କେତେ ବଢ଼ିଆ ଲଞ୍ଚ ବି ଥିଲା। ଦେଖି ନିଅନ୍ତୁ। ପୁରା ଥାଳିଟା ବି ଦେଖି ନିଅନ୍ତୁ କେମିତି ଅଛି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖନ୍ତୁ ରାଇସ୍। ତାପରେ ଆସିଗଲା ଆମର ଡାଲି। ଡାଲିଟା ବଢ଼ିଆ ଟେଷ୍ଟ ଥିଲା। ଡାଲି ଦେଖନ୍ତୁ ନା, କଲର୍ଟା ବି ଦେଖନ୍ତୁ, ଆଉ କେତେ ଫୁଟଣ ଫୁଟଣ ଦେଇ ଫୁଟିକି କେତେ ବଢ଼ିଆ ଦେଖାଯାଉଛି। ତାପରେ ଆସିଗଲା ଆମର ମାଛ, ଆମର କଟକୀ ମାଛ ତରକାରୀ। କାରଣ ଆଜି ଆଉ ମାଛ ଆମ୍ବିଳ ହେଇନି ବ୍ରହ୍ମପୁର ଷ୍ଟାଇଲ୍, ଆଜି ଯେଉଁ କଟକର ଯେଉଁ ସୋରିଷ ମାଛ ହେଇଛି, ଏଇଟା ବଢ଼ିଆ ଟେଷ୍ଟ ଥିଲା। ତାପରେ ଆସିଗଲା ଆମର ଆଳୁ ଆଉ ବିନ୍ସ ଭଜା। ଛୋଟ ଆଳୁ ଆସିଥିଲା ଆଉ ବିନ୍ସ ଆସିଥିଲା ଫାର୍ମର୍ସ ମାର୍କେଟରୁ, ସେଇଟା ହିଁ ଭଜା ହେଇଛି। ଟେକ୍ସଚରଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ଆସିଯିବା ଆମର ଯେଉଁ ମେନ୍ ଜିନିଷଟା, ମାଛ ଭଜା। ଦେଖନ୍ତୁ କେତେ ବଢ଼ିଆ ଭଜା ହେଇଛି ଆକ୍ଚୁଆଲି, ମାନେ ଦେଖିଲେ ହିଁ ମାନେ ମୁଁ ଭିଡ଼ିଓ ନେଲା ବେଳକୁ ହିଁ ମୋତେ ଲାଗୁଥିଲା ଭିଡ଼ିଓ କେମିତି ଜଲ୍ଦି ଜଲ୍ଦି ନେଇକି ଖାଇବି। ଦେଖନ୍ତୁ କେତେ ବଢ଼ିଆ ଭଜା ହେଇଛି ସବୁ। ଏଇଟା ହେଲା ସବୁ ପାମ୍ପଲେଟ୍ ମାଛ। ଏଠି ତ ରୋହି ଭାକୁର କିଛି ମିଳୁନି ଫ୍ରେଶ୍, ପାମ୍ପଲେଟ୍ ଫାମ୍ପଲେଟ୍ ଟିକେ ଭଲ ମିଳେ ବୋଲି ଖାଇବା କଥା। ଆଉ ତାପରେ ଆସିଗଲା ଯେଉଁ ମେନ୍ ଜିନିଷଟା, ପିଆଜ, ଲେମ୍ବୁ, ଲଙ୍କା, ଲୁଣ।
ଏଇଟାକୁ ଯେଉଁ ଚକଟି ଦେଇକି ଗୋଟେ ମାଛ ଭଜା ସାଙ୍ଗରେ ଯେଉଁ ଖାଇଲେ ଯେଉଁ ମଜା, ସେଇଟା ଆଉ କେଉଁଥିରେ ହିଁ ମିଳିବନି। ଦେଖି ନିଅନ୍ତୁ ପୁରା ଥାଳିଟା, ଲଞ୍ଚ ଥାଳିଟା କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଏମିତି ଘରେ ବନେଇକି ହଜବେଣ୍ଡକୁ ଖୁଆନ୍ତୁ, ହଜବେଣ୍ଡ ଖୁସି ହେବେ। ଆଉ ଯଦି ବ୍ୟାଚଲର୍ ଅଛନ୍ତି, ବ୍ୟାଚଲର୍ ନିଜେ ବନେଇ ନିଜେ ଖାଇବ, ଆଉ କ'ଣ କରିବ। ଆଉ ଥରେ ବି ଦେଖି ନିଅନ୍ତୁ କେତେ ବଢ଼ିଆ ଦେଖାଯାଉଛି ମାଛ ତରକାରୀ, ଭାତ, ଲେମ୍ବୁ, ଲଙ୍କା, ପିଆଜ, ଆଳୁ, ବିନ୍ସ ଭଜା, ତାପରେ ମାଛ ଭଜା, ଏସବୁ ଜିନିଷ ଗରମ ଗରମ ହେଇଥିବ। ତାପରେ ଗରମ ଗରମ ଆପଣ ଖାଇଦେବେ, କେତେ ବଢ଼ିଆ ଲାଗେ, ଅନବିଲିଭେବଲ୍। ବ୍ରେକଫାଷ୍ଟ ଆଉ ଲଞ୍ଚରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଖାଇବା ପରେ ପେଟ ପୁରା ଫୁଲ୍ ଥିଲା। ମୁଁ କହିଲି ପୁରା ହାଲକା ବନାଅ ଡିନର୍। ଡିନରରେ ଦେଖନ୍ତୁ କ'ଣ କ'ଣ ସବୁ ଥିଲା। ଗେସ୍ କଲ କେଉଁ ତରକାରୀ? ଏଇଟା ହେଲା ପଣସ ତରକାରୀ। ପଣସ ଏଠି ମାନେ ଆମ ଓଡ଼ିଶାରେ ଯେମିତି ଛୋଟ ଛୋଟ ପଣସ ପୁରା ଫ୍ରେଶ୍ ମିଳେ, ଏଠି ତ ସେମିତି ମିଳେନି। ତଥାପି ବହୁ ଜାଗାରେ ଆମେ ଗୋଟେ ଦୁଇଟା ଜାଗାରୁ ଆଣିକିରି ଟ୍ରାଏ କରିଛୁ। ସେ ଯେଉଁ ପଣସ ମିଳୁଥିଲା, କେହି ଗୋଟେ ବାଗ ପଡ଼ିଲେନି। ସେ ଯୋଗୁଁ ଏ ଯେଉଁ ଇଏ ଫ୍ରୋଜେନ୍ ପଣସ ଯେଉଁ ଆମ ଇଣ୍ଡିଆନ୍ ଷ୍ଟୋରରେ ମିଳେ, ସେଇଟା ହିଁ ଆଣିକିରି ଖାଉଛୁ। ସେଇଟା ଟିକେ ଟେଷ୍ଟ ଆସୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ ପଣସ ତରକାରୀଟା ହେଇଛି, ପୁରା ଗୋଟା ଗୋଟା ହେଇକି ଅଛି। ଗୋଟେ ପଣସ ମସଲା ଟାଇପ୍ର ହିଁ କରିଛି। ଆଉ ପଣସ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ଆଉ ତାପରେ ଆସିଗଲା ଆମର ଯେଉଁ ଆମ୍ବ। ଆମ୍ବଟା ଏଠି ଏତେ ବାଗ ରୁହେନି, କିନ୍ତୁ ଏ ଆମ୍ବଟା ଟିକେ ଭଲ ପଡ଼ିଗଲା। କାହିଁକି ନହେଲେ କ'ଣ କି ଆମ୍ବ ଏଠି ପାଣିଚିଆ ଟିକେ ରୁହେ। ଇଣ୍ଡିଆର ଆମର ଯେମିତି ଇଣ୍ଡିଆର ଆମ୍ବର ଯେଉଁ ବାସ୍ନା, ସେଇଟା ଏଠି ସେସବୁ ଜିନିଷ ନାହିଁ। ତାପରେ ଆସିଗଲା ଆମର ଯେଉଁ ପିଆଜ, ଲେମ୍ବୁ, ଲଙ୍କା, ଲୁଣ। ଏଇଟା ତ ଗୋଟେ ଖାଇବାର ଚାର୍ମଟା ଆଉ ଟିକେ ଅଧିକା ବଢ଼େଇ ଦିଏ। ତାପରେ ଆସିଗଲା ଆମର ରୋଟି। ଦେଖ ରୋଟିଟା କେତେ ବଢ଼ିଆ ଦେଖାଯାଉଛି, ପୁରା ଫ୍ରେଶ୍ ଦେଖାଯାଉଛି। ପୂର୍ଣ୍ଣ ଥାଳିଟା ଟିକେ ଦେଖିଦିଅନ୍ତୁ। ଏଇଟା ହେଲା ପୁରା ଥାଳି ଆଉ ଡିନର ରୁଟିନ୍। ପୁରା ଦିନର ହୋଲ୍ ରୁଟିନ୍ ପୁରା ମୁଁ ଆଜି କହିଲି। ଆକ୍ଚୁଆଲି ମୁଁ ଗୋଟେ ଗୋଟେ କରି ଛାଡ଼ିଥାନ୍ତି, ସମସ୍ତେ କହିଲେ କଣ୍ଟେଣ୍ଟ ବହୁତ ଛୋଟ ହେଇଯାଉଛି। ଆକ୍ଚୁଆଲି ବହୁତ କମେଣ୍ଟସ୍ ଆସୁଛି କି କଣ୍ଟେଣ୍ଟ ବହୁତ ଛୋଟ ହେଇଯାଉଛି, ଟିକେ ଟିକେ ବଡ଼ କଣ୍ଟେଣ୍ଟ କରନ୍ତୁ, ନହେଲେ ଭଲ ଲାଗୁନି ଦେଖିବାକୁ। ସେଇ ଯୋଗୁଁ ମୁଁ କହିଲି ନାଇଁ, ଆଉ ଇଣ୍ଡିଭିଜୁଆଲି ଅପଲୋଡ଼ କରିବା ପାଇଁ। ଏଇଟା ଥିଲା ପୁରା ହୋଲ୍ ଡେ ରୁଟିନ୍, ଖାଇବା ରୁଟିନ୍। ଓକେ, ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.